ତରଳ ନିଆଁ ନୁହେଁ, ସର୍ବଗ୍ରାସୀ ନିଆଁ, ଉତ୍ତପ୍ତ ଆଗ୍ନେୟଗିରିର ନିଆଁ, ଯେଉଁଥିରୁ କେବଳ ଲାଭା ବାହାରିଥାଏ, ଲାଭା ବାହାରିଥାଏ।
କିନ୍ତୁ କିଏ ଆପଣ? ମୁଁ ତ ଆପଣଙ୍କୁ ଚିହ୍ନିନି କି ଜାଣିନି।
ମୁଁ କିନ୍ତୁ ତମକୁ ଠିକ ଚିହ୍ନିଛି ସୁରଭି।
କିଏ ମୁଁ?
ତମେ ହେଉଛ ସୁରଭି।
ମୁଁ ସୁରଭି? ନାଇଁ ନାଇଁ ନାଇଁ, ମୁଁ ସୁରଭି ନୁହଁ, ମୁଁ ଛନ୍ଦା।
ନାଇଁ ମ, ତମେ ସମସ୍ତଙ୍କ ଆଖିକୁ ଫାଙ୍କି ଦେଇପାର, ହେଲେ ଏ ଅନଳ ପାର୍ଯ୍ୟଶ୍ରୀର ଆଖିକୁ ନୁହଁ। କାହିଁକି ଜାଣିଛ? ଏ ଅନଳ ପାର୍ଯ୍ୟଶ୍ରୀର ଆଖି ଦିଟା ଯାହା ଉପରେ ଥରେ ପଡ଼େ, ସିଏ ତା ଲେନ୍ସ ଭିତରେ ରହିଯାଏ।
ଦେଖନ୍ତୁ, ମୁଁ ତ ଆପଣଙ୍କୁ କିଛି ଅପରାଧ କରିନି। ଦୟାକରି ଆପଣ ମୋତେ ଛାଡ଼ି ଦିଅନ୍ତୁ। ମୋତେ ନ ପାଇ ମୋ ସ୍ୱାମୀ, ମୋ ଶ୍ୱଶୁର ବହୁତ ବ୍ୟସ୍ତ ହଉଥିବେ। ଛାଡ଼ି ଦିଅନ୍ତୁ, ପ୍ଲିଜ ପ୍ଲିଜ, ଆପଣ ମୋତେ ଛାଡ଼ି ଦିଅନ୍ତୁ।
ହଁ, ତମେ ଚାଲିଯିବ ତମ ଶାଶୁ ଘର, ମୁଁ କଣ କରିବି ଏଠି ମେଣ୍ଢା ବେପାର? ଆଲୋ, ତୋତେ ମର୍ଡର କରିବା ପାଇଁ ତୋ ଶାଶୁ ମତେ 12 ଲକ୍ଷ ଟଙ୍କା ଆଡଭାନ୍ସ ଦେଇଛି।
ମୋ ଶାଶୁ ଆପଣଙ୍କୁ ଆଡଭାନ୍ସ ଦେଇଛନ୍ତି? ନାଇଁ ଆଜ୍ଞା, ଆପଣ ମୋତେ ଯାହା ଭାବୁଛନ୍ତି ମୁଁ ଠିକ ସେଇଆ ନୁହଁ। ମୋର କେହି ବି ଶାଶୁ ନାହାନ୍ତି। ମୋ ଶ୍ୱଶୁର ଆଉ ଦିଅର ଅଛନ୍ତି। ମୋ ନାଁ ଛନ୍ଦା।
ଏ ତୁ ଛନ୍ଦା ହଉ କି ଚମ୍ପୁ, ମୋର କଣ ଯାଏ ଆସେ? ତୋତେ ଶାଲି ଆଜି ପାଇଛି ମାନେ ମାରିଦେବି ଆଉ।
ମାନେ?
କାହିଁ ଜାଣିଛୁ?
କଣ ପାଇଁ?
ସେଦିନ ଏତେ ବଡ ବମ୍ ବ୍ଲାଷ୍ଟରୁ ବଞ୍ଚି ଯାଇଥିଲୁ, ଆଜି ପାଇଛି ତୋତେ ଛାଡ଼ିବି?
କଣ ମତେ?
ଏ ତା ପୂର୍ବରୁ ତୋର ଗୋଟେ କଷି କାକୁଡ଼ିଆ ଦେହଟା ନାହିଁ?
ନାଇଁ, ଦେଖନ୍ତୁ, ଦେଖନ୍ତୁ, ମୋ କଥା ଟିକେ ଶୁଣନ୍ତୁ।
ଖାଲି କି
ଆପଣ ଏଇଆ ନୁହଁ, ଆପଣ ଆଉ କାହା କଥା କହୁଛନ୍ତି।
ନାଇଁ, ତୁ ଆରେ ତୁ ଶାଳିଟା ବଞ୍ଚିଲେ ମହା ମୋ ପାଇଁ ବଡ ବିପଦ ଲୋ, ଛାଡ଼ିନି ମାରିଦେବି।
ନାଇଁ, ଦେଖ, ମୁଁ ଛନ୍ଦା।
ପଲ୍ଲବୀ, ଏ ପଲ୍ଲବୀ!
ସାର୍।
ଯୌତୁକ ଦାଉରୁ ରକ୍ଷା ପାଇବା ପାଇଁ ନିଜ ଭଉଣୀଟାକୁ ମର୍ଡର କରିଦେଲ।
ଆପଣ ଏମିତି କଣ କହୁଛନ୍ତି ସାର୍? ମୋ ଭଉଣୀକୁ ମୁଁ ମର୍ଡର କରିବି?
Yes, you are a murderer. ଆଉ ଆଇନ କବଳରୁ ରକ୍ଷା ପାଇବା ପାଇଁ ଲାଶଟାକୁ ମୋ ଗେଟ୍ ପାଖରେ ପକେଇ ପଳେଇ ଯାଉଛ।
ନାଇଁ ସାର୍, ନାଇଁ ସାର୍, ନାଇଁ, ମତେ ଆପଣ ବିଶ୍ୱାସ କରନ୍ତୁ, ଏ ମର୍ଡର ମୁଁ କରିନି sir.
କି ଲୋକ କିଏ ତମେ?
Please sir, please believe me sir, believe me, A murder ମୁଁ କରିନି।
ମୁଁ ନିଜ ଆଖିରେ ଦେଖିଛି।
ଏତେ ପାଟିତୁଣ୍ଡ ଶୁଭୁଛି କାହିଁକି ସାର୍? କଣ ଏଇ ସାର୍, ପାଟିତୁଣ୍ଡ ଶୁଭୁଛି? ତମେ କେତେବେଳେ?
ଏ ଦେଖ ପଲ୍ଲବୀ, ଆମ ସୁରଭିକୁ କିଏ ମାରି ଦେଇଛି।
ଇଏ ତ ଆମ ସୁରଭି, ହେଲେ ୟାକୁ ମାରିଛି କିଏ?
ତମ ସ୍ୱାମୀ ବିନୟ ବାବୁ।
କଣ କହିଲେ ସାର୍? ମୋ ସ୍ୱାମୀ ମର୍ଡର କରିଛନ୍ତି, ପୁଣି ନିଜ ଭଉଣୀକୁ? ଇମ୍ପସିବଲ।
କଣ ଇମ୍ପସିବଲ? କଣ ପାଇଁ ପସିବଲ? କଣ ବିଶ୍ୱାସ ହଉନି? ହଁ, ଦେଖିବ ଗୋଟେ ମିନିଟ୍। ଆରେ, ତମ ସ୍ୱାମୀ ମର୍ଡର କରିବାର ଟୋଟାଲ ଭିଡିଓ ରେକର୍ଡିଂ ମୋ ପାଖରେ ଅଛି। ବିଶ୍ୱାସ ହେଲା ତ?
କାହିଁକି ତମେ ଏତେ ବଡ ଭୁଲ କଲ? କାହିଁକି କଲ?
ମତେ ତୁମେ ବିଶ୍ୱାସ କର ପଲ୍ଲବୀ, ଏ ମର୍ଡର ମୁଁ କରିନି। ଏ ସୁରଭିର ଆକ୍ସିଡେଣ୍ଟ ଖବର ଦେବା ପାଇଁ ମୁଁ ତମ ପାଖକୁ ଆସିଥିଲି, ହେଲେ ଏଠି ଆସି ଦେଖେ ତ ଆମ ସୁରଭିକୁ କିଏ ମାରି ଦେଇଛି। ମୁଁ ଖାଲି ତା ପେଟ ଭିତରେ ଏଇ ଭୁଜାଲିଟା ବାହାର କରିଦେଇଛି।
ଏ କଥା ସିନା ତମେ କହୁଛ, ହେଲେ ପୋଲିସ କଣ ଏ କଥାକୁ ବିଶ୍ୱାସ କରିବ? ପୋଲିସ ଆସିଲେ ତମକୁ ହାଜତ ଭିତରକୁ ନେଇଯିବ, ଆଉ ବିଚାରରେ ତମକୁ ଯଦି ଫାଶୀ ହେଇଯିବ, ମୁଁ ଆଉ କାହାର ହେବି ବିନୟ? ମୁଁ ଆଉ କାହାର ହେବି?
ନାଇଁ ପଲ୍ଲବୀ, ନାଇଁ, ତମେ ସେମିତି କହିଲେ ମୋ ଲାଇଫଟା ସ୍ପଏଲ ହେଇଯିବ, ମୋ ଭବିଷ୍ୟତଟା ଅନ୍ଧାର ହେଇଯିବ, ମୋ ବାପାଙ୍କ ଆଶା ଭରସା ତୁଟିଯିବ। Please Pallavi, please help me Pallavi, help me, help me Pallavi, help me.
Sir, sir, ମୋ ସ୍ୱାମୀକୁ ବଞ୍ଚେଇ ଦିଅନ୍ତୁ ସାର୍। ତା ନହେଲେ ମୋ ଶଙ୍ଖା ଭାଙ୍ଗିଯିବ, ମୋ ସିନ୍ଦୁର ଲିଭିଯିବ, ମୋ ବିଧବା ବେଶ ଆପଣଙ୍କୁ କଣ ଭଲ ଲାଗିବ ସାର୍?
ଓକିଟା କିଏ? ହଁ, ଅବଶ୍ୟ ମୁଁ ସାହାଯ୍ୟ କରିବି, କିନ୍ତୁ ବିନା ସ୍ୱାର୍ଥରେ ମୁଁ ଜମା ସାହାଯ୍ୟ କରିପାରିବି।
କୁହନ୍ତୁ ସାର୍, ଆପଣଙ୍କର କି ସ୍ୱାର୍ଥ? ମୁଁ ଆପଣଙ୍କର ସବୁ ସ୍ୱାର୍ଥ ପୂରଣ କରିବାକୁ ରାଜି ଅଛି।
ରାଜି?
କୁହନ୍ତୁ ସାର୍, କୁହନ୍ତୁ।
ବିନୟ, ତମେ ତମ ବାପାଙ୍କ ରାଣ ଖାଇ କୁହ, ମୁଁ ଯାହା ମାଗିବି ତମେ ମତେ ଦେଇପାରିବ? ଆରେ କୁହ, ବାପାଙ୍କ ରାଣ।
ମୋ ବାପାଙ୍କ ରାଣ ଖାଇ କହୁଛି ସାର୍, ଆପଣ ଯାହା ମାଗିବେ ମୁଁ ନିଶ୍ଚୟ ଦେବି।
ଗୋଟାଏ ରାତି ପାଇଁ ମୁଁ ତମ ସ୍ତ୍ରୀକୁ ଚାହେଁ।
ନାଇଁ
କୁହ, ରାଜି?
ନାଇଁ ସାର୍, ନାଇଁ, ଏମିତି ତମ ପ୍ରସ୍ତାବକୁ ମୁଁ ମାନି ନେଇ ପାରିବିନି। ଏଇଟା ଗୋଟିଏ ନୂଆ କାହାଣୀ ହେଇଯିବ। କେମିତି ଲେଖିବି ଏ ନୂଆ କାହାଣୀ?
ଆରେ ତମକୁ ଲେଖିବାକୁ ହବ,
ଏ ଦୁନିଆ ମତେ ନପୁଂସକ କହିବ,
ତା ନହେଲେ ତମକୁ ଫାଶୀ ହେଇଯିବ।
ଏଥିରେ ମୋର ମୁକ୍ତି ଅଛି।
ତମ ବିନା ଯଦି ତମ ବାପାଟା ମରିଯାଆନ୍ତି,
ମୁଁ କେବେ ସହିପାରିବିନି ସାର୍। ମୋ ବାପା ମୋ ପାଇଁ ଜୀବନ, ତାଙ୍କୁ ଛାଡି ମୁଁ କେବେ ବଞ୍ଚି ପାରିବିନି।
ଆଉ ତମକୁ ଛାଡି ମୁଁ କଣ କେବେ ବଞ୍ଚି ପାରିବି? ହେ, ଶଙ୍ଖା ସିନ୍ଦୁର ହଉଛି ନାରୀର ସବୁ କିଛି। ଶଙ୍ଖା ସିନ୍ଦୁର ଯଦି ନାହିଁ, ତାହେଲେ ଏ ଦେହର ମୂଲ୍ୟ କଣ ଅଛି ବିନୟ?
ମାନେ
ତାମାନେ ତମେ?
ମୁଁ ତମ ପାଇଁ ସବୁ କିଛି କରିବାକୁ ରାଜି ଅଛି।
କୁହ ବିନୟ, ତମେ ମୋ ପ୍ରସ୍ତାବରେ ରାଜି କି ନା?
ନାଇଁ ନାଇଁ
କୁହ। ଆରେ କୁହ କହୁଛି, ତମେ ମୋ ପ୍ରସ୍ତାବରେ ରାଜି କି ନା?
ନାଇଁ ନାଇଁ
ଇଏ ପଲ୍ଲବୀ କହୁନ।
ତମେ ସାର୍ଙ୍କ ପ୍ରସ୍ତାବରେ ରାଜି ହେଇଯାଅ ବିନୟ, ରାଜି ହେଇଯାଅ।
ନାଇଁ
ମୁଁ ଅନଳ ମାନେ ନିଆଁ, ପାଉଁଶ ତଳର ଲିଭିଲା ନିଆଁ ନୁହେଁ କି ସୁପ୍ତ ଆଗ୍ନେୟଗିରିର ତରଳ ନିଆଁ ନୁହେଁ, ଓ ସର୍ବଗ୍ରାସୀ ନିଆଁ, ଉଦତ୍ତ ଆଗ୍ନେୟଗିରିର ନିଆଁ, ଯେଉଁଥିରୁ କେବଳ ଲାଭା ବାହାରିଥାଏ, ଲାଭା। ପଲ୍ଲବୀ, ଏ କଥାଟା ଯେମିତି ଆମ ତିନି ଜଣ ପାଖକୁ ଆସିକି ବାବୁ, ତମ ଭଉଣୀର ମଲା ଖବର ଯଦି କିଏ ଜାଣେ ତାହେଲେ
ସାର୍,
ନାଇଁ ସାର୍,
ତମ ଅବସ୍ଥାଟା କଣ ହବ ଜାଣିପାରୁଛ ତ?
ଏଇ ତମେ କହିଲ କାହିଁକି? କଣ ଠିଆ ହେଇ ଭାବୁଛ?
ମୁଁ ଭାବୁଛି ମୋ ଭଳି ସ୍ୱାମୀ ହୁଏ ତ ଏ ଦୁନିଆରେ ଆଉ କେହି ନଥିବେ।
ସତ
ଏ ସୁରଭି, ଏ ଦେଖ ଭଉଣୀ ଦେଖ, ଏ ଯୋଉ ହାତରେ ତୁ ଦିନେ ମମତାର ରାକ୍ଷୀ ବାନ୍ଧି ଦଉଥିଲୁ, ଆଉ ଯୋଉ ହାତରେ ତୋତେ ମୁଁ ସ୍ନେହ ମମତା ଦେଇ ଏତେ ଏଡ଼େଟିଏ କରିଥିଲି, ଆଜି ସେଇ ହାତରେ ମୁଁ ତୋତେ ମାଟିରେ ପୋତି ଦେବି। ଏ ମହାଭାରତ ମୋ ପାଇଁ ଏକ ନୂଆ କାହାଣୀ।
ବଞ୍ଚିବାକୁ କିଛି କାରଣ ତ ନାହିଁ, ସ୍ୱାର୍ଥପର ହେଲା ଲୁହ। ଭଙ୍ଗାଇ ନାରୀ ହସି ଭାଲା କଇ ଆପଣାର ମୋହ। ସପନ ସୁନ୍ଦରୀ ମାଟି କଣ୍ଢେଇ କିଏ ଆଜି ଦେଲା ତାକୁ ଭଣ୍ଡେଇ। ଏ କାହାଣୀ ମିଛ ନୁହେଁ, ଏ କାହାଣୀ ମିଛ ନୁହେଁ, ହେଇଛି ସତ।
ପଲ୍ଲବୀ, ଏଥର ତମେ ଖୁସି?
କଣ?
ଦେଖିଲ କାମଟାକୁ ମୁଁ କେତେ ସହଜରେ ହାସଲ କରିନେଲି। ଆରେ ଏତ ଦିନ ଭିତରେ ଆମର ଯୋଉ ଚୋରା ପ୍ରେମଟାକୁ ମୁଁ ପୁରା ଲାଇଫ ଟାଇମ ପାଇଁ ଫ୍ରି କରିଦେଲି।
ହଁ, ଏଣିକି ମୋ ଲାଇଫରେ ପୁରା ଏନ୍ଜୟ କରିବି।
ଆଚ୍ଛା, ଆଉ ଗୋଟେ କାମ କରିବା, ତମର ଖୁସି ଦେଖିକି ମୁଁ ଗୋଟେ ଛୋଟିଆ ମହଲକୁ ଆୟୋଜନ କରିବି, ଆଉ ସେ ମହଲକୁ ରଙ୍ଗାରଙ୍ଗ କରିବାର କାର୍ଯ୍ୟଟା ହଉଛି ତମର।
କଣ? ହଁ,
ଆଉ ଏଇ ଖୁସିରେ ମୋ ବସ୍ ଦାଉଦ ଇବ୍ରାହିମ ଦୁବାଇରୁ ଆସୁଛନ୍ତି, ତାଙ୍କୁ ଖୁସି କରିବାର ଟୋଟାଲ ଦାୟିତ୍ୱଟା ହଉଛି ତମର। କଣ ରାଜି ତ?
ଠିକ ଅଛି ସାର୍, ମୁଁ ସବୁ କିଛି କରିବା ପାଇଁ ପ୍ରସ୍ତୁତ ଅଛି।
ମୋ ଗେଲୁଟିଲୋ, ମୋ ଧନଟାଲୋ, ମୋ ସୁନାଟାଲୋ।
ହଁ ସାର୍।
ବିପ୍ଳବ, ଆରେ ବସକୁ ଆଣ ଆଣ ଆଣ।
ହେ ହେ।